ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ, ଆପଣ ଶୁଣିଲେ କି ନାହିଁ ଯେ ରମେଶ ସାହୁ କହୁଛନ୍ତି ଯେ ଭାଇ, ଆମେ ତ ନୂଆ ହେଇକି ଆସିଛୁ, 10 ମାସର ସରକାର, ଆପଣ ଆମକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି। ଆଉ ବିଗତ 24 ବର୍ଷର ସରକାର କଥାକୁ ଆପଣ ଯଦି ଆପଣଙ୍କୁ ପ୍ରଶ୍ନ ପଚାରୁଛୁ, ଆପଣ କହୁଛନ୍ତି ଏବେ ନୂଆ ସରକାର ଆସିଛନ୍ତି, ନୂଆ ସରକାରକୁ ଆମେ ମଧ୍ୟ ଡିମାଣ୍ଡ କରୁଛୁ ଯେ ମନମାନି ରୋକନ୍ତୁ, ଷଡ଼ଯନ୍ତ୍ର ରୋକନ୍ତୁ, ଦାଦାଗିରି ରୋକନ୍ତୁ। କାହାକୁ ତାହେଲେ ଆମେ ପ୍ରଶ୍ନ କରିବୁ?
ଭବାନୀ ବାବୁ, ମୁଁ ବର୍ତ୍ତମାନ ଯେଉଁ ଆମ ଷ୍ଟୁଡ଼ିଓ ମାଧ୍ୟମରେ ବିଜୁ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ରମେଶ ବାବୁ ସେ ଯେଉଁ କହୁଛନ୍ତି 10 ମାସ ହେଲା ସରକାର ଆସିଛନ୍ତି, government is a continuous process. ଯିଏ ଯେତେବେଳେ ବି ସରକାର ରହୁନା କାହିଁକି, ସେ ଏ କାର୍ଯ୍ୟକୁ ତୁଲେଇବା ହେଉଛି ତାଙ୍କର ଦାୟିତ୍ୱ। ତେଣୁ ମାସ ଦିନ ଏସବୁ ସଂଖ୍ୟା ଗଣିତ ନୁହେଁ। ସେ ଯାହା ହଉ, ବର୍ତ୍ତମାନ ସେମାନେ ଗୋଟେ ଯେଉଁ କମିଟି କରିଛନ୍ତି ଯେ ରାଜସ୍ୱ ମନ୍ତ୍ରୀଙ୍କ ନେତୃତ୍ୱରେ ଏକ କମିଟି ଗଠନ ହୋଇଛି, ସେଥିରେ ଜୟରାମ ପାଙ୍ଗି ବି ମତ ରଖୁଥିଲେ ଯେ ସେ ଏ ଅଞ୍ଚଳରେ ଯେଉଁମାନେ ସମସ୍ୟା ପ୍ରତି ଜଡ଼ିତ ରହିଛନ୍ତି, ଯେଉଁ ଦଳ ହେଉନା କାହିଁକି, ସମସ୍ତଙ୍କୁ ସେମାନେ ବିଶ୍ୱାସକୁ ନେବା ଉଚିତ ଏବଂ କମିଟିରେ ଏହି ପ୍ରସ୍ତାବ ଗୁଡ଼ିକ ରଖିବା କଥା। ଆଜି ଟିଭି ମାଧ୍ୟମରେ ମୁଁ କେତୋଟି କଥା କହିବାକୁ ଚାହୁଁନାହିଁ, ଯେହେତୁ ଆମେ ସର୍ବଦଳୀୟ କମିଟି କରି ସେ ଅଞ୍ଚଳର ସମସ୍ୟା ପ୍ରତି ଆମେ ଅନୁଧ୍ୟାନ କରିଛୁ, ଦେଖିଛୁ, ସେଠି ସବୁ ଦଳର ନେତୃମଣ୍ଡଳୀ ଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ରୂପେ ଆମେ ଛାଡ଼ିବା ତାହେଲେ କେବେ ବି ସେ ଅଞ୍ଚଳର ସମସ୍ୟା ସମାଧାନ ହୋଇପାରିବ ନାହିଁ। ୟା ପୂର୍ବରୁ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ବି କହୁଥିଲେ ଯେ ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ରହିଥିଲା, କିଛି କରିପାରିନି ନାହିଁ। କିନ୍ତୁ ଇଏ ଯେତେବେଳେ ଜିଲ୍ଲାପାଳ ରହିଥିଲେ, ସେତେବେଳେ ରାଜ୍ୟ ସରକାରଙ୍କୁ କ'ଣ ସେ ମତ ରଖୁଥିଲେ ଏବଂ ସେ ଅଞ୍ଚଳର ସମସ୍ୟା ପାଇଁ ସେ କ'ଣ ପଦକ୍ଷେପ ନେଉଥିଲେ, ତାଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଯେ ସେ ଜିଲ୍ଲାପାଳ ହିସାବରେ ଯେଉଁ ଆଜି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲିଛି, ଆଜି ଆପଣ ଦେଖିବେ ଫାଟୁ ସିନେରୀ ପର୍ଯ୍ୟନ୍ତ, ଫଗୁଣୁ ସିନେରୀ ପର୍ଯ୍ୟନ୍ତ, ଆପଣ ଡୋଳିଆମ୍ବ ଠାରୁ ଆରମ୍ଭ କରି ନାରେଡ଼ି ବାଲସା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରିବା ସହିତ ସେ ଅଞ୍ଚଳର ଜନସାଧାରଣଙ୍କର ଆର୍ଥିକ ବିକାଶ ପାଇଁ ବହୁ କାର୍ଯ୍ୟକ୍ରମ ନିଆଯାଇଛି। ପାଖାପାଖି 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଅଞ୍ଚଳରେ ଖର୍ଚ୍ଚ କରାଯାଇଛି ସେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଏହା ନୁହେଁ ଆମର କିଛି କରାଯାଉ ନାହିଁ। ୟା ବାଦ ମଧ୍ୟ ଯେହେତୁ କେନ୍ଦ୍ର ସହିତ ଅନୁବନ୍ଧିତ ସରକାର ରହିଥିଲା, ଏନ୍ଡିଏରେ ଗତ ଥର ଯେଉଁ ସରକାର YSR government ରହିଥିଲା, ସେ ଗଭର୍ଣ୍ଣମେଣ୍ଟ କେନ୍ଦ୍ର ଉପରେ ବାରମ୍ବାର ଚାପ ରଖୁଥିଲା ଏବଂ ସେମାନେ ଅନୁପ୍ରବେଶ କରୁଥିଲେ। ତଥାପି ମଧ୍ୟ ଆମ ଓଡ଼ିଶା ସରକାର କଥା କୁହନ୍ତୁ, ତତ୍କାଳୀନ ସରକାର କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ସର୍ବଦଳୀୟ ନେତୃମଣ୍ଡଳୀ କଥା କୁହନ୍ତୁ, ସମସ୍ତେ ଯାଇ ଆମେ ବିରୋଧ ସେତେବେଳେ କରିଥିଲୁ। ଜନସାଧାରଣ ମଧ୍ୟ ଓଡ଼ିଶା ସରକାରଙ୍କ ପ୍ରତି, ଜିଲ୍ଲା ପ୍ରଶାସନ ପ୍ରତି ତାଙ୍କର ଶ୍ରଦ୍ଧା ବି ରହିଛି। ତେଣୁ ଆଶା କରୁଛି ଯେଉଁ କମିଟି ଗଠନ କରାଯାଇଛି, ଏଥିରେ ପୂର୍ବତନ ଜିଲ୍ଲାପାଳ ମଧ୍ୟ ଆମର ନିକୁଞ୍ଜ ଧଳ, ବର୍ତ୍ତମାନ ଏଡ଼ିସନାଲ ଚିଫ୍ ସେକ୍ରେଟାରୀ, ସେ କମିଟି ସଦସ୍ୟ ଅଛନ୍ତି, କୋରାପୁଟର ସେ ପୂର୍ବତନ ଜିଲ୍ଲାପାଳ। ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ କମିଟି ଭିତରେ ସର୍ବଦଳୀୟର ଯେଉଁମାନେ ନେତୃମଣ୍ଡଳୀକୁ ମଧ୍ୟ ନିଅନ୍ତୁ, ତାଙ୍କର ମତ ବି ରଖନ୍ତୁ। ୟାର ସମାଧାନ କ୍ଷେତ୍ରରେ କେଉଁ କେଉଁ ପଦକ୍ଷେପ ନେଲେ ୟାର ସମାଧାନ ହୋଇପାରିବ, ସେ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନେବା ଉଚିତ। ତେବେ ନିଶ୍ଚିତ ଭାବରେ ମୁଁ କହିବି ଅଳ୍ପ ଦିନ ଭିତରେ ୟାର ଆଶୁ ସମାଧାନ ବି ହୋଇପାରିବ।
ଗଦାଧର ପରିଡ଼ା, ନ୍ୟାୟିକ ଲଢ଼େଇ ବା ଆଇନଗତ ଲଢ଼େଇ ପ୍ରକ୍ରିୟା ସବୁବେଳେ ବିଳମ୍ବିତ ହୋଇଥାଏ। ଏବେ କିଛି ଅପସନ୍ ବା କିଛି ବିକଳ୍ପ ରହିଛି କି ଯେଉଁଠି ଆମେ ସମାଧାନର ବାଟ ଖୋଜିପାରିବା? ଗଦାଧର ପରିଡ଼ା।
ହଁ, ବିକଳ୍ପ ଆପଣ ଯୋଉଟା କହୁଥିଲେ ପ୍ରଥମରୁ, ଯଦି ଗିଭ୍ ଆଣ୍ଡ ଟେକ୍, ଯେତେବେଳେ ବିପକ୍ଷ ଆଲୋଚନା କରିବେ ସେତେବେଳେ ଏଇଟା ହେଉଛି ସବୁଠୁ ସହଜ ବାଟ, ଯଦି ଉଭୟ ପକ୍ଷଙ୍କୁ ଗ୍ରହଣୀୟ ହେବ। ଯାହା ଉଭୟ ପକ୍ଷ ଗ୍ରହଣୀୟ ହେବ, ଯେମିତି କହନ୍ତି ରଫାକୁ ଦଫା ଦଫା ଲାଗେ ନାହିଁ, ଏଟା ସହଜରେ ହେଇପାରିବ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଆ ଉପରେ କୌଣସି ଗୋଟେ ନିଷ୍ପତ୍ତି କାହାରି ଉପରେ ଲଦି ଦେବାକୁ ଚାହୁଁନାହାନ୍ତି, ସେ ଉଭୟ ପକ୍ଷକୁ ସମୟ ଦଉଛନ୍ତି। ଗୋଟେ ଛୋଟିଆ କଥା ହଉଛି ଯେ ଯେତେବେଳେ ଆମର ଉତ୍କଳ ଦିବସ 2025 ହେଲା, ଗତ 7 ବର୍ଷ ଭିତରେ ପ୍ରଥମ ଥର ପାଇଁ କୋଟିଆବାସୀ ବହୁ ସଂଖ୍ୟାରେ ଆସିକିରି ଉତ୍କଳ ଦିବସରେ ଯୋଗ ଦେଇଥିଲେ। ଆପଣମାନେ ଦେଖିଥିବେ, ଭିଡିଓ ସବୁ କଭର କରିଥିବେ। ଯେହେତୁ କୋଟିଆବାସୀଙ୍କର ହୃଦୟ ଆସ୍ତେ ଆସ୍ତେ ଓଡ଼ିଶା ସରକାର ତାଙ୍କ ନିଜ ପଟକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି ସଫଳ ବି ହେବେ।
କିନ୍ତୁ ଆପଣ ଭାବନା ଗଦାଧର ପରିଡ଼ା, ଆପଣ ଭାବନା, ଭାବାବେଗ ଆଉ ଆବେଗର କଥା କହୁଛନ୍ତି, କିନ୍ତୁ ଯେତେବେଳେ ଅନ୍ୟମାନଙ୍କ ଠାରୁ ସବୁ ସୁବିଧା ସୁଯୋଗ ମିଳିଯାଏ ନା, ସେତେବେଳେ ଭାବନା ଆଉ ଭାବାବେଗ ଆଉ ଆବେଗର ସ୍ଥାନ ନଥାଏ।
ଆନ୍ଧ୍ରପ୍ରଦେଶ କଣ କରିବ? ଏଇଟା ଆଜ୍ଞା ମୁଁ ଆଲୋଚନା କରିଛି କୋଟିଆବାସୀଙ୍କ ସହିତ। ଆମର ବର୍ତ୍ତମାନ ସେଇ ଅନୁସାରେ ଆମ ଓଡ଼ିଶା ସରକାର ବି ଚିନ୍ତା କରୁଛନ୍ତି ଯେ କଣ ସେଠି ସେ ଅଧିକା ଦଉଛି ଯୋଉଥିପାଇଁ ଏମାନେ ଆମକୁ ଛାଡିକି ତାଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। କାରଣ ଆଙ୍କର କୋଟିଆବାସୀଙ୍କର ଯେତେ ବନ୍ଧୁ ବାନ୍ଧବ ସାଙ୍ଗସାଥି ସବୁ ଓଡ଼ିଶା ପଟ ଥିଲେ। କୋଟିଆବାସୀଙ୍କୁ ଧର୍ମାନ୍ତରୀକରଣ କରିଦିଆଗଲା ଷ୍ଟ୍ରାଟେଜି।
ଆମେ ତଥ୍ୟକୁ ନେଇକରି ସୁପ୍ରିମକୋର୍ଟରେ ଆନ୍ଧ୍ର ସହିତ କାଉଣ୍ଟର କରିପାରିଲେନି, ଏବେ ଆପଣଙ୍କୁ ଲାଗୁଛି ଯେ ଯୋଜନାକୁ ନେଇକି ଆମେ ଆନ୍ଧ୍ର ସହିତ କାଉଣ୍ଟର କରିପାରିବା?
ଆଜ୍ଞା, ସୁପ୍ରିମକୋର୍ଟରେ ଓଡ଼ିଶା ନିଶ୍ଚିତ ଭାବରେ ଜିତିବ। କଥା ହଉଛି, ଆମର ଯୋଉ ବାବୁମାନେ ତା ଦାୟିତ୍ୱରେ ଥିଲେ ପୂର୍ବରୁ, ସେମାନେ ତାକୁ ଠିକ ଭାବରେ ଅନୁଧ୍ୟାନ କଲେ ନାହିଁ। ନା 1968 ମସିହାରେ ପ୍ରକୃତ ତଥ୍ୟ, ଠିକ ତଥ୍ୟ ଯୋଉଟା ଆମ ସପୋର୍ଟରେ ଯିବ, ତାକୁ ଫେସ୍ କରାଗଲା, ନା 2006ରେ ଯେତେବେଳେ ଲଢୁଥିଲେ ସେତେବେଳେ କରାଗଲା, ନା ବରାମୁଠା କେସରେ କେହି ମୁହଁ ଖୋଲି କହିଲେ? କିଏ ଜାଣିନାହିଁ ବରାମୁଠା ଜୟପୁର ମହାରାଜାଙ୍କର ଥିଲା, ତାଙ୍କର ପୂଜାରୀ ଓଡ଼ିଶାର, ତାଙ୍କର ଲୋକମାନଙ୍କର ଭାଷା ହଉଛି ଦେଶିଆ ଭାଷା, ଯୋଉଟାକୁ ଇଂରେଜ ସରକାର ଗ୍ରହଣ କରିଥିଲେ ଓଡ଼ିଆ ଭାଷା ବୋଲି।
ନା, ଆମେ ଆନ୍ଧ୍ରକୁ କେମିତି ଚେକ୍ ଦେଇପାରିବା?
ଓଡ଼ିଶାର ନାହିଁ ବୋଲି କହିକିରି ଖାରଜ କରିଦେଲେ। କଣ
ନାଇଁ, ଆମେ ଆଉ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି କରିବାନି। ଆମେ ଆନ୍ଧ୍ରକୁ କେମିତି ଚେକ୍ ଦେଇପାରିବା, ତାର ଫର୍ମୁଲାଟି କୁହନ୍ତୁ।
ନାଇଁ, ଦେଖନ୍ତୁ, ଦିଟା କଥା ହେଲା। ଗୋଟେ ହଉଛି ଫିଲ୍ଡରେ କୋଟିଆ ବାଟିକୁ ଆମ ପଟ, ମାନେ ଓଡ଼ିଶା ମୁହାଁ କରିବା ପାଇଁ, ଓଡ଼ିଶା ମୁହାଁ ଥିଲେ ଆଉ ଟିକେ ଯୋଉ ଯାହା ଡିଷ୍ଟର୍ବାନ୍ସ ହେଇଛି ଗତ 5 ବର୍ଷ ଭିତରେ, ଆମେ ତାକୁ ରେକ୍ଟିଫାଇ କରିବା, ସେମାନେ ଆମ ପଟକୁ ଆସିବେ। ଏଇଟା ଆମେ ଫିଲ୍ଡ ଲେବୁଲରେ କରିବା। ସରକାର ତାଙ୍କ ତରଫରୁ କରନ୍ତୁ, ଆମେ ସାଧାରଣ ଜନସାଧାରଣ ଆମେ ଆମ ତରଫରୁ କରିବା। କିନ୍ତୁ ସୁପ୍ରିମକୋର୍ଟରେ ଲଢିବା ପାଇଁ ହେଲେ ତା ପାଇଁ ଗୋଟେ ଗ୍ରୁପ ଅଫ ଏକ୍ସପର୍ଟ, ପ୍ରତ୍ୟେକ କାଗଜ, ଆପଣମାନେ ଜାଣିଛନ୍ତି କି ନାହିଁ ଯେ ଆମର ଜଣେ ଜିଲ୍ଲାପାଳ ଥିଲେ କୋରାପୁଟରେ, ସେ ଯେତେ ମହାରାଜା ଜୟପୁରଙ୍କର ଯେତେ କାଗଜାତ ଥିଲା, ଯୋଉଟାକୁ ଆମେ କହୁଛୁ ସଂସ୍ଥାନ, ସବୁତକ ପୋଡି ଜାଣିଲେ, କିନ୍ତୁ
କିନ୍ତୁ ନ୍ୟାୟିକ ଲଢ଼େଇ ଲଢ଼ିବାରେ ନ୍ୟାୟିକ ଲଢ଼େଇ ଲଢ଼ିକିରି ଆମକୁ ସଫଳତା ପାଇବା ପାଇଁ ବିଳମ୍ବ ପ୍ରକ୍ରିୟା ସବୁବେଳେ ବିଳମ୍ବିତ ହୁଏ। ଆମକୁ ରାଜନୈତିକ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ଲଢ଼େଇ ଲଢ଼ିବାର ଆବଶ୍ୟକତା ରହିଛି କି ଆନ୍ଧ୍ରପ୍ରଦେଶ ସରକାର ସହିତ?
ନିଶ୍ଚିତ ଭାବରେ। ମୁଁ ଯେମିତି କହିଲି, ଆମ ନ୍ୟାୟିକ ସ୍ତରରେ ଆମର ଏକ୍ସପର୍ଟ ଗ୍ରୁପ ଲଢନ୍ତୁ। କେତେ ପଇସା ଖର୍ଚ୍ଚ ହବ, କଣ ହବ, ମୁଁ ଜାଣିଛି ଆପଣଙ୍କର ପୋଲାଭରମ କେସ୍। ମୁଁ ଯେତେବେଳେ
ସୁପ୍ରିମକୋର୍ଟରେ ତଥ୍ୟ ଦେଇକି ଆମେ ଏପର୍ଯ୍ୟନ୍ତ ଲଢ଼େଇ ଲଢ଼ି ପାରିଲେ ନାହିଁ, ଆନ୍ଧ୍ରକୁ କାଉଣ୍ଟର କରିପାରିଲେ ନାହିଁ। କମ୍ ସେ କମ୍ ଯୋଜନା ଦେଇକରି ଆମେ ଲଢ଼େଇ ଲଢ଼ିପାରିବା କି? ଏବଂ ନ୍ୟାୟିକ ଲଢ଼େଇ ଅପେକ୍ଷା ବା ନ୍ୟାୟିକ ଲଢ଼େଇ ତା ବାଟରେ ଚାଲୁ ଏବଂ ପ୍ରଶାସନିକ ଲଢ଼େଇ ଏବଂ ରାଜନୈତିକ ଲଢ଼େଇରେ କମ୍ ସେ କମ୍ ଆନ୍ଧ୍ରପ୍ରଦେଶ ସରକାରଙ୍କ ସହିତ ଆମକୁ ଲଢ଼ିବାକୁ ପଡ଼ିବ ଏବଂ ଏ କୋଟିଆକୁ ଆମକୁ ଫେରାଇ ଆଣିବାକୁ ପଡ଼ିବ। କୋଟିଆ ଓଡ଼ିଶାର, ଏ ଆନ୍ଧ୍ରର କେବେ ବି ନୁହେଁ। ଏ କଥାକୁ ପୁଣି ଥରେ ଆମକୁ ପ୍ରମାଣିତ ବି କରିବାକୁ ପଡ଼ୁଛି। ୟାଠାରୁ ଦୁର୍ଭାଗ୍ୟଜନକ ସ୍ଥିତି ଆମ ପାଇଁ ଆଉ କିଛି ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖି।